ଖଣ୍ଡଗିରି ମେଳାକୁ ଯାଉଥିଲେ ସାବଧାନ ହୁଅନ୍ତୁ, କାରଣ ଆପଣ ମଧ୍ୟ ଭଣ୍ଡ ବାବାଙ୍କ ଜାଲରେ ପଡ଼ିପାରନ୍ତି। ବିଭିନ୍ନ ସମସ୍ୟାରେ ପଡ଼ିଥିବା ଲୋକମାନେ ସାଧୁ ସନ୍ଥଙ୍କର ଆଶିଷ ନେବା ପାଇଁ ଖଣ୍ଡଗିରି କୁମ୍ଭମେଳାକୁ ଯାଉଛନ୍ତି, କିନ୍ତୁ କିଛି ଭଣ୍ଡ ସାଧୁ ବେଶ ହୋଇ ଲୋକଙ୍କର ଭାବନା ସହିତ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି।
ଖଣ୍ଡଗିରି ମେଳାରେ ଆପଣ ବିଭିନ୍ନ ସାଧୁ ସନ୍ଥଙ୍କୁ ଦେଖିବେ, ଆଉ ଏଇଠି ଆମେ ଏକ ଦୃଶ୍ୟ ଦେଖାଉଛୁ, ଜଣେ ସାଧୁ ଜଣେ ମହିଳାଙ୍କୁ କିଛି ଚିକିତ୍ସା କରୁଛନ୍ତି। ତାଙ୍କ ଗୋଡ଼ରେ କିଛି ସମସ୍ୟା ଅଛି, ଚାଲିବା ସମସ୍ୟା ଅଛି, ସେଥିପାଇଁ କିଛି ଚିକିତ୍ସା କରୁଛନ୍ତି, କିଛି ମନ୍ତ୍ର ଫୁଙ୍କୁଛନ୍ତି, ଆଉ ମୁଣ୍ଡରେ ଏମିତି ହାତ ଦେଇକି କିଛି କରୁଛନ୍ତି, ଆଉ ଗୋଡ଼ରେ ମଧ୍ୟ କିଛି କରୁଥିଲେ ଇଏ ସାଧୁ ଜଣକ। ତ କ'ଣ ହେଇଛି ସମସ୍ୟା ଆମେ ସିଧାସଳଖ ବୁଝିବା, ଆଉ ତାର ସମାଧାନର ବାଟ ବି ବାହାରୁଛି କି ତାହା ବି ଜାଣିବା। କ'ଣ ସମସ୍ୟା ଆପଣଙ୍କର?
ମୋ ଗୋଟେ ଗୋଡ଼ ଶିର ଦବି ଯାଇଛି। ମେଡ଼ିକାଲ ଚିକିତ୍ସା ହେଇଛି, କିନ୍ତୁ ପେନ୍ ହେଉଛି, ଭଲ ଲାଗୁନି। ଲୋକଙ୍କ ଠାରୁ ଶୁଣିକି ମୁଁ ଆସିଥିଲି ଆଉ।
ଆପଣ କ'ଣ ଝଡ଼ା ଫୁଙ୍କା କଲେ?
ଏକାଥରେ ଭଲ ଆଉ, ଏକାଥରେ ଭଲ, ଏକାଥରେ ଭଲ ଆଉ କ'ଣ।
ଆଚ୍ଛା,
ବିଶ୍ୱାସ ମୂଳେ ଭଗବାନ, ଜାଣିଲେ ଦେବକୀ ନନ୍ଦନ। ବିଶ୍ୱାସ ମୂଳେ ଭଗବାନ।
ସେ ବିଶ୍ୱାସ କରିକି ଆସିଛନ୍ତି, କିନ୍ତୁ ଆପଣ କ'ଣ ଗ୍ୟାରେଣ୍ଟି ନେବେ ଯେ ସେ ଠିକ ହେଇଯିବ?
ହଁ, କଥାଟା ବୁଝିପାରିଲେନି କି? ବୁଝିପାରିଲେ ତ? କେତିଟା ଚିକିତ୍ସା ହେଲା, କ'ଣ କାମ ହେଲା, ହାତ କୋଉଠି ମରା ହେଲା, ଗୋଡ଼ ହାତ କ'ଣ ଦିଆଗଲା, ତେଣୁ ରୋଗୀ ଆରାମ ଆଉ କ'ଣ ରୋଗୀ।
କ'ଣ କ'ଣ ଚିକିତ୍ସା କଲେ ଆପଣ? କ'ଣ କ'ଣ ଚିକିତ୍ସା
ସେ କଥା ଆମେ କ'ଣ କହିପାରିବୁ? ତମେ ମେଡ଼ିକାଲ ଯାଉଛ, ମେଡ଼ିକାଲ ଡାକ୍ତର ଫେରେଇ ନେଲା, ଏ ରୋଗୀ ମରିଯିବ, ମୁଁ ଭଲ କରିପାରିବିନି। ଏ ଆସିଲା, କହିଲା ପ୍ରଭୁ ଧବଳେଶ୍ୱର ଭଲ କରିଦିଅ। ପଇଲା ନ ମହି ଧବଳେଶ୍ୱରଙ୍କ କତିରେ। ଭଗବାନ କହିଲେ ହଉ ଯା ଯା, ଭଲ ହେଇଯିବୁ। ଗୋଟାଏ ଯୁବ ଗଛ ଆଇଲେ, ବାଟି ଦେଲେ ପାଣି, କହିଲା ପିଇଲା, ସାମାନ୍ୟ ଯୁବ ଗଛରେ ଭଲ ହେଇଗଲା।
ଏଇଠି କେମିତି ଭଲ ହବ?
ଯୁବ ଗଛରେ ଭଲ ହେଇଗଲା।
ଏଇଠି ଏଇ ମହିଳାଙ୍କର କେମିତି ଭଲ ହବ?
ଯା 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 ଯା, ଭଲ ହେଇଯିବୁ ପରା କହିଲି, ଯା
ଆପଣ କ'ଣ ଚିକିତ୍ସା ଜାଣିଛନ୍ତି ଆଜ୍ଞା? କେତେ ଦିନ ଭଲ ହେଇଯିବ? କେତେ ଦିନ କିଛି
କହିଲି ପରା, ଭଲ ହେଇଯିବୁ, ଯା
କେତେ ଦିନ କିଛି ଗ୍ୟାରେଣ୍ଟି?
ନା, ଭଲ ହେଇଯିବୁ ଯା।
ଆପଣ କ'ଣ କୋଉଠି ଶିଖିଛନ୍ତି ଚିକିତ୍ସା?
କିଛି ଆମେ ଜାଣିନୁ, କିଛି ଜାଣିନୁ,
ଚିକିତ୍ସା କ'ଣ ଶିଖିଛନ୍ତି? ଜାଣିନାହାନ୍ତି, କେମିତି ଚିକିତ୍ସା କରୁଛନ୍ତି?
କିଛି ଜାଣିନଥିବ ଯା।
କହୁନାହାନ୍ତି, ଯୋଉ ଚିକିତ୍ସା ଆପଣ କରୁଛନ୍ତି କୋଉଠି ଶିଖିଛନ୍ତି ଆଜ୍ଞା? ଆପଣ ଗ୍ୟାରେଣ୍ଟି ଦେବେ ସେ ଠିକ ହେବେ? କୁହନ୍ତୁ, ଆପଣ ନାଁଟା କହିବେ କି ଆଜ୍ଞା? ଇଏ ସାଧୁ ହୁଅନ୍ତୁ ବା ତାଙ୍କ ପରିଚୟ କ'ଣ ହବ, ପରିଚୟ ତ ସେ ଦଉନାହାନ୍ତି, କିନ୍ତୁ ଏମିତି ଝଡ଼ା ଫୁଙ୍କା କଲେ, ଏମିତି ସ୍ପର୍ଶ କରିଦେଲେ ଠିକ ହେଇଯିବ, ଏମିତି ଗ୍ୟାରେଣ୍ଟି ମଧ୍ୟ ସେ ଦଉଛନ୍ତି। ଲୋକ ଯେତେବେଳେ ଡାକ୍ତରଖାନାରୁ ଫେରୁଛନ୍ତି, ଏଭଳି କିଛି ସାଧୁ ସନ୍ଥଙ୍କ ପାଖକୁ ଆସୁଛନ୍ତି କିଛି ଆଶା ନେଇକି କି ହୁଏତ ଭଲ ହେଇଯିବ, କିନ୍ତୁ ଯୋଉ କଥା ଡାକ୍ତରୀ ପରୀକ୍ଷାରେ ହେଇପାରିବ, ଡାକ୍ତରୀ ଚିକିତ୍ସାରେ ହେଇପାରିବ, ତାହା ଏଠି ସମ୍ଭବ ନୁହେଁ, ତାହା ସଭିଏଁ ଜାଣନ୍ତି। କିନ୍ତୁ ଏଭଳି କିଛି ଲୋକଙ୍କ କହିବା କଥା କି ଆମେ ଚିକିତ୍ସା କରିଦେଉଛୁ, ଭଲ ହେଇଯିବ। କ'ଣ ଚିକିତ୍ସା କରୁଛନ୍ତି ସେ ଉତ୍ତର ତାଙ୍କ ପାଖରେ ନାହିଁ। ତ ଏଭଳି ଅନେକ ଲୋକ ଏମିତି ଅଛନ୍ତି, ଅନେକ ସାଧୁ ସନ୍ଥ ଭେଷରେ ଅଛନ୍ତି, ଯାହା ଲୋକଙ୍କୁ ଠକିବା ପାଇଁ ଅଛନ୍ତି, ଆଉ ଯାହା କହୁଛନ୍ତି କି ଆମେ ଛୁଇଁ ଦେଲେ ଭଲ ହେଇଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।